ଆଜି ଜାତୀୟ ମହାକାଶ ଦିବସ। ଆଜି ଦେଶର ବିଭିନ୍ନ ସ୍ଥାନରେ ଜାତୀୟ ମହାକାଶ ଦିବସ ପାଳିତ ହେଉଛି। ସେହିପରି ଢେଙ୍କାନାଳ ଜିଲ୍ଲା ବିଜ୍ଞାନ କେନ୍ଦ୍ରରେ ଆଜି ଜାତୀୟ ମହାକାଶ ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜ୍ଞାନ କେନ୍ଦ୍ର ସଭାଗୃହରେ କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳର ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ଆନନ୍ଦ ପ୍ରଧାନ ମହାକାଶ ବିଜ୍ଞାନ କ୍ଷେତ୍ରରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଭାରତୀୟ ବୈଜ୍ଞାନିକମାନଙ୍କର ସଫଳ କାହାଣୀ ଉପସ୍ଥାପନ କରିଥିଲେ। ଏପରିକି ବିଜ୍ଞାନର ସଫଳତା କ୍ଷେତ୍ରରେ ଭାରତୀୟ ବୈଜ୍ଞାନିକମାନଙ୍କର ଅବଦାନ ଅତୁଳନୀୟ।
इस पूरे सौर मंडल में कितने तरह के ग्रह हैं, उपग्रह हैं, तारे हैं, इन सब के बारे में कहानियां बता रहे थे। मैं साइंस का स्टूडेंट नहीं हूं, का ह्यूमैनिटीज का स्टूडेंट हूं। But science always, because it is actually based on the call inquisitive रहो।
ସେହିପରି ବିଜ୍ଞାନ କେନ୍ଦ୍ରର ଅଧିକାରୀ ମଦନ ମୋହନ ରାଉତ ମହାକାଶ ଦିବସର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ବିଜ୍ଞାନର ସଫଳତା ଓ ଆୟୋଜିତ ପ୍ରଦର୍ଶନୀ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ବିଜ୍ଞାନ କେନ୍ଦ୍ରରେ ମହାକାଶ ଦିବସରେ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଆଜି ବହୁ ଛାତ୍ରଛାତ୍ରୀମାନେ ମହାକାଶ ଦିବସରେ ନୂତନ ଭାବେ ଆୟୋଜିତ ପ୍ରଦର୍ଶନୀ ବିଷୟରେ ଦେଖିବାକୁ ସୁଯୋଗ ପାଇଥିଲେ। ପରେ ପରେ ମୁଖ୍ୟ ଅତିଥି ମହାକାଶ ଦିବସର ପ୍ରଦର୍ଶନୀ ସମ୍ପର୍କରେ ତଥା Exhibition on Space Heritage in ଇଣ୍ଡିଆର From Ancient Sky to Modern Horizon ବିଷୟରେ ସଂକ୍ଷିପ୍ତ ସୂଚନା ପୁସ୍ତିକା ଉନ୍ମୋଚନ କରିଥିଲେ।
आज पूरे देश में राष्ट्रीय अंतरिक्ष दिवस मनाया जा रहा है और राष्ट्रीय अंतरिक्ष दिवस एक तरह से भारत की अंतरिक्ष के खोज की दिशा में, शोध की दिशा में एक उसकी उड़ान का, उसके सपनों का, उसके हौसलों का को सेलिब्रेट करने का दिन। इसके जरिए कोशिश ये है कि युवाओं में, लोगों में अंतरिक्ष विज्ञान के प्रति, खगोल विज्ञान के प्रति एक जिज्ञासा पैदा हो, रुचि पैदा हो और देश के अंदर एक वैज्ञानिक संस्कृति का प्रसार हो। उसके लिए ये आयोजित किया जा रहा है और इसके जरिए कोशिश की जा रही है कि भारत ने अंतरिक्ष विज्ञान की दिशा में जो कुछ भी हासिल किया है और जो उसकी प्रगति है वो लोगों तक पहुंचाए जाए, लोग उसके बारे में जानें। क्योंकि देखिए, अंतरिक्ष में, अंतरिक्ष विज्ञान के क्षेत्र में शोध करने में बहुत पैसा खर्च होता है। पैसे के साथ साथ तो अगर उसको राष्ट्रीय प्राथमिकताओं में रखना है तो लोगों का सपोर्ट भी चाहिए और लोगों के सपोर्ट के लिए ज़रूरी है कि उनको ये बताया जाए कि हम अंतरिक्ष विज्ञान की दिशा में, खगोल विज्ञान की दिशा में क्या कर रहे हैं और उस दिशा में जो भी प्रगति हुई है, इस तरह के एग्जीबिशंस के जरिए, इस तरह के प्रयोगों के जरिए हम नई चीज़ें अपने युवाओं तक, विद्यार्थियों तक, लोगों, आम लोगों तक ले जाते हैं।
ପୁରା ଭାରତବର୍ଷରେ ଯେଉଁ ଆମର 25ଟା ସାଇନ୍ସ ସେଣ୍ଟର ଅଛି, ଇନକ୍ଲୁଡ଼ିଂ କପିଳାସ 26ଟା, ସବୁ ବିଜ୍ଞାନ କେନ୍ଦ୍ରରେ ଇଏ ପ୍ରଦର୍ଶନୀ ରହିଛି। ଇଏ ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଭାରତ ଖଗୋଳ ବିଜ୍ଞାନ ୟା ଆଷ୍ଟ୍ରୋନୋମିର ଯେଉଁ ଲିଗାସି, ପରମ୍ପରା, ଐତିହ୍ୟ, ତା ବିଷୟରେ ଅନ୍ୟମାନଙ୍କୁ ସଚେତ କରାଇବା ପାଇଁ। ତ ଇଏ ପ୍ରଦର୍ଶନୀ ଗୋଟେ ହେକ୍ସାଗୋନାଲ ଷ୍ଟ୍ରକ୍ଚରରେ ଯେଉଁ ହେଇଛି, ଷଡ଼କୋଣୀୟ, ତା ପଛରେ ଯେଉଁ ବିଜ୍ଞାନ ଅଛି, ବିଭିନ୍ନ ଆମର ଯେଉଁ ଭାରତୀୟ ପରମ୍ପରା ଅଛି, ତିଥିଠୁ ନେଇ ବିଶେଷ କରି ଆମ ଓଡ଼ିଶାର ପଠାଣି ସାମନ୍ତ, ତାଙ୍କ ଉପରେ ବିଶେଷ କରି ବିସ୍ତୃତ ଭାବରେ ସୂଚନା ଦିଆଯାଇଛି, ଯେଉଁ ଇନଫର୍ମେସନ୍ ପିଲା ନେବେ। ତା ଛଡ଼ା ଯେଉଁ 23 ଅଗଷ୍ଟ 2023ରେ ଯେଉଁ ସଫଳ ଲ୍ୟାଣ୍ଡିଂ ହେଇଥିଲା ବିକ୍ରମ ଲ୍ୟାଣ୍ଡର ଅର ପ୍ରଜ୍ଞାନ ରୋଭର, ତାର ବି ମଡ଼େଲ ରଖାଯାଇଛି। ଏଇ ବିକ୍ରମ ଲ୍ୟାଣ୍ଡର ୟା ଯେଉଁ ପ୍ରଜ୍ଞାନ ରୋଭର, ତାର ଯେଉଁ ଫଙ୍କସନ୍, ତା ଭିତରେ ଯେଉଁ ଉପକରଣ ଗୁଡ଼ା ଲାଗିଥିଲା, ସେ ବିଷୟରେ ପିଲା ଏଠି ଅନୁଧ୍ୟାନ କରିପାରିବେ। ଗୋଟେ ମଡ଼େଲ ରକେଟ୍ରି ୱାର୍କସପ୍ ରଖାହେଇଛି। ଯେଉଁ ରକେଟ୍ ପିଲା ଜାଣୁଛନ୍ତି, ଏଠି ପିଲାମାନେ ନିଜେ ତିଆରି କରିବେ ରକେଟ୍। ରକେଟ୍ର ଯେଉଁ ବିଭିନ୍ନ ପାର୍ଟ ଅଛି, ତାର ଫଙ୍କସନ୍ କ'ଣ, ତାର ମାନେ କ'ଣ ପାଇଁ ରକେଟ୍ ଫେଲିଓର ହୁଏ, ସେଇଟା ସେ ନିଜେ ଜାଣିପାରିବେ। ତା ଛଡ଼ା ରକେଟ୍ର ଲଞ୍ଚିଂ ପାଇଁ ବି, ରକେଟ୍ ଲଞ୍ଚିଂ ପାଇଁ ଯେଉଁ ଯେଉଁ ଉପକରଣ, ସେଇଟା ବି ଦେଖିପାରିବେ।
ଆଉ ଆଜିର ଏ କାର୍ଯ୍ୟକ୍ରମ ଯେଉଁ ବିଜ୍ଞାନ ଉପରେ ହେଇଥିଲା, ରାଉତ ସାର୍ ବହୁତ ଭଲ ଭଲ ତଥ୍ୟ ଦେଇଥିଲେ। ରାଉତ ସାର୍ ଇନ୍ସପିରେସନ୍ କଲେ ଯେ ଯେଉଁଥିରେ ଆମେ ପ୍ରଥମ ଥର ପାଇଁ ସାଇକେଲରୁ ଯାଇଥିଲା ଆମ ସ୍ପେସ୍ ଫାଷ୍ଟ, ଖାଇବା ପାଇଁ ନଥିଲା ପଇସା, ଫିର୍ ବି ସେମାନେ ବହୁତ କଷ୍ଟ କରିକି ଯାଇଥିଲେ। ସେଇଟା ଗୋଟେ ବହୁତ ବଡ଼ ଜିନିଷ ଥିଲା। ଆଣ୍ଡ ଦ୍ୱିତୀୟରେ ରାଉତ ସାର୍ କହିଥିଲେ ଯେ ସବୁ ଆମ ଓଡ଼ିଶାରେ ବି ମାନେ ପିଲାମାନେ ବି ସାଇଣ୍ଟିଷ୍ଟ ହେଇପାରିବେ ବହୁତ ବଡ଼ ଜାଗାକୁ ଯାଇକି। ଆମ ଢେଙ୍କାନାଳରୁ ବି ପିଲା ଯାଇପାରିବେ ସେ ଜାଗାକୁ। ବାସ୍ ଖାଲି ସେଇ ଏଇଟା ପାଇଁ ନଲେଜ ଥିବା ଦରକାର, ବାସ୍ ସେଇଥିପାଇଁ ଗୋଟେ ଇଚ୍ଛା ଥିବା ଦରକାର, ସେଥିପାଇଁ କହିଲେ। ତାପରେ ଆନନ୍ଦ ସାର୍ ବି ବହୁତ ସାରା ଜିନିଷକୁ ଏକ୍ସପ୍ଲୋର କଲେ, ବହୁତ ସାରା ଜିନିଷ ଏଲାବୋରେଟ୍ କଲେ। ବଟ୍ ଏଇଠି ଯେତେବେଳେ ମୁଁ ଆସିଲି, ମୁଁ ଆହୁରି ବହୁତ ସାରା ଇନସାଇଟଫୁଲ୍ ଜିନିଷଟା ପାଇଲି ଯେ ସାଇନ୍ସ ଏତେ ଗ୍ରୋ କରିସାରିଛି ଯେତିକି ଆମେ ଏବେ ଜାଣିନେ ବି। ଆମକୁ ଆହୁରି ଜାଣିବାର ଅଛି ସାଇନ୍ସକୁ। ଆଉ ସାଇନ୍ସ ଗୋଟେ ଛୋଟ ଜିନିଷ ନୁହଁ, ଖାଲି ସେଇ ଛଅଟା ଲେଟରରେ ଆମେ ବିଜ୍ଞାନକୁ ବନ୍ଦ କରିଦେଉଛେ, କିନ୍ତୁ ତାଠୁ ବହୁତ ଉପରକୁ ତାର ପରିସର ଅଛି। ବିଜ୍ଞାନରେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ବିଜ୍ଞାନକୁ ଖାଲି ଗୋଟେ ବିଷୟ ଭଳି ପଢ଼ନ୍ତୁ ନାହିଁ ଫାଷ୍ଟ। ଦ୍ୱିତୀୟରେ, ବିଜ୍ଞାନ ଆପଣଙ୍କର ମାନେ ପରିସରକୁ ବହୁତ ଉପରକୁ ଠେଲିପାରେ, ବହୁତ ଉପରକୁ ବଡ଼ କରିପାରେ। କାହିଁକିନା ବିଜ୍ଞାନ ହିଁ ଆପଣମାନଙ୍କୁ ଦେଖାଏ ଯେ ଆପଣ ଆକାଶରୁ ଉପରକୁ କେମିତି ଯିବେ, ଆପଣ ସ୍ପେସ୍କୁ କେମିତି ଯିବେ, ଆପଣ ତାଠୁ ଉପରକୁ ଯିବେ। ଆନନ୍ଦ ସାର୍ ବି ସେଇ ଜାଗାରେ ଗୋଟେ କହିଥିଲେ, "Sky is not a limit for scientist." ସ୍କାଏଟା ତାର ଲାଷ୍ଟ ଲିମିଟ୍ ନୁହଁ ସାଇଣ୍ଟିଷ୍ଟ ମାନଙ୍କ ପାଇଁ।
Social science, humanities student, science में मेरा कभी उतना इंटरेस्ट रहा नहीं when it comes to technicalities, but आज जैसे राउत सर ने पूरा समझाया एंड बहुत सिंपल टर्म्स में समझाया, specially the Indian perspective of astronomy and space, जो जनरली लोग नहीं टच करते हैं, नहीं उस पर बात करते हैं। तो that's something that stood out the most to me, और वो भी इतने सिंपल टर्म्स में कि टेक्निकल जार्गन्स नहीं थे, कुछ ऐसे टेक्निकल टर्म्स नहीं थे जो समझ में ना आए, स्कूल स्टूडेंट्स भी थे। तो कहीं ना कहीं वो इंटरेस्ट शायद जो कहीं कई साल पहले खो गया था, वो वापस आया।
ତ ମୁଁ ଆଜି ଏ ବିଷୟରେ କହିବାକୁ ଚାହୁଁଛି, ଆଜି ଯୋଉ ଏଇ ଯୋଉ ଜିନିଷଟା ହେଲା, ଯୋଉ ସାଇନ୍ସର ମାନେ ସାଇନ୍ସର ଗୁରୁତ୍ୱ କ'ଣ ଏଠି ଏହା ବୁଝାଗଲା, ପିଲାମାନେ ଏହା ଦ୍ୱାରା କିପରି ଉପକୃତ ହେବେ। ମୋର କହିବାର ଅର୍ଥ ହେଉଛି, ସାଇନ୍ସ କେବଳ ଯୋଉ ପ୍ରୀତମ କହିଲା ପରିକା ସାଇନ୍ସ ଏକ ସୀମିତ ସବଜେକ୍ଟ ନୁହେଁ। ଏହାକୁ ତୁମେ ଯେତେ ପଢ଼ିବ ସେତେ ବାହାରିବ। ତ ମୁଁ ଏଇଟା ପିଲାମାନଙ୍କୁ କହିବାକୁ ଚାହିଁବି, ତ ତୁମେ ସାଇନ୍ସକୁ ସାଇନ୍ସ ପରିକା ନ ଦେଖି ସାଇନ୍ସକୁ ଏକ ଯୋଉ କହନ୍ତିନି ସାଇଣ୍ଟିଷ୍ଟ ପରିକା ଦେଖ, ଗୋଟେକୁ ପରୀକ୍ଷା କରିବା ଶିଖ, ଗୋଟେକୁ ନିରୀକ୍ଷା କରିବା ଶିଖ। ସାଇନ୍ସ ତୁମକୁ ବହୁତ ଉପରେ ପହଞ୍ଚେଇ ଦେବ। ଯଦି ବି ଆଉ ଆନନ୍ଦ ପ୍ରଧାନ ସାର୍ କହିଲେ କି ଯଦି ବି ତୁମେ ଫେଲୁଅର ହେଇଯାଉଛ ନା, ତୁମେ ସେଠି ଅଟକ ନାହିଁ। ଫେଲୁଅର ହେଲା ପରେ ହିଁ ତୁମେ ସକ୍ସେସ୍ ପାଇବ। ଫେଲୁଅର ସକ୍ସେସର ଗୋଟେ ଗୋଟେ ମାଧ୍ୟମ ହେଇଥାଏ, ଷ୍ଟେପ୍ ହେଇଥାଏ।